ବାପାଙ୍କ କିଡନୀ ଖରାପ ହେବା ପରେ ଝିଅ କାନ୍ଧକୁ ଆସିଗଲା ବଡ଼ ଦାୟିତ୍ୱ। ବାପାଙ୍କୁ ନେଇ ପ୍ରତିଥର ଡାକ୍ତରଖାନା ଯିବା, ସମୟରେ ମେଡିସିନ ଦେବା, ତା ସହ ନିଜ ପାଠ ପଢ଼ା ବି ଦେଖିବା, କୌଣସିଥିରେ ଅବହେଳା କରିନାହାନ୍ତି ଝିଅ ବର୍ଷା ପ୍ରିୟଦର୍ଶିନୀ। ସବୁ ସତ୍ତ୍ୱେ ବାପାଙ୍କ ଜୀବନକୁ ଅଟକାଇ ପାରିନଥିଲେ ସେ। କିନ୍ତୁ ପ୍ରବଳ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ସଫଳତାର ଦ୍ୱାରରେ ପହଞ୍ଚି ଯାଇଥିଲେ। ଆର୍ଥିକ ଅନାଟନ ଏବଂ ବାପାଙ୍କ ବିୟୋଗ ବିଚ୍ୟୁତ କରିପାରିଲା ନାହିଁ ଝିଅକୁ ତାର ଲକ୍ଷ୍ୟପଥରୁ। ଦର୍ଶକ ବନ୍ଧୁ, ଆଜି ଆମେ ସେହି ଝିଅ ବିଷୟରେ କହୁଛୁ, ଯିଏ ଚଳିତ ବର୍ଷ ଦ୍ୱାଦଶ ବିଜ୍ଞାନ ଫଳାଫଳରେ 559 ନମ୍ବର ସହ 93% ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଝିଅଟି କେତେ ସଂଘର୍ଷ କରି ବାପାଙ୍କ ଟେକ ରଖିଛନ୍ତି, ତାଙ୍କୁ ଭେଟି କଥା ହୋଇଛନ୍ତି ଆମ କାକଟପୁର ପ୍ରତିନିଧି ଲୋକନାଥ ସ୍ୱାଇଁ। ତାଙ୍କ କାହାଣୀ ଦେଖିଲେ ଆପଣ ବି କହିବେ, ବାহ, ଝିଅ ହେବ ତ ଏମିତି। କାକଟପୁର ଅଞ୍ଚଳର ଝିଅ ବର୍ଷା ପ୍ରିୟଦର୍ଶିନୀ ବେହୁରା। ବର୍ଷା ହେଉଛନ୍ତି ସ୍ୱର୍ଗତ ନିର୍ମଳ କୁମାର ବେହୁରା ଏବଂ ରୁବିଲତା ବେହୁରାଙ୍କ ବଡ଼ ଝିଅ। ବର୍ଷା ପ୍ରିୟଦର୍ଶିନୀ ପାଠ ପଢ଼ିବା ପ୍ରତି ବେଶ୍ ରୁଚି ରଖନ୍ତି। ଦଶମ ଶ୍ରେଣୀରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବା ପରେ ବାପା ନିର୍ମଳ କୁମାର ବର୍ଷାଙ୍କୁ କାକଟପୁର ନିକଟ ସାରଳା ବିଜ୍ଞାନ ଆବାସିକ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇଲେ। ବାପାଙ୍କର ଦୁଇଟି କିଡନୀ ନଷ୍ଟ ହୋଇସାରିଥିଲା। ଝିଅ ବାପାଙ୍କ କଷ୍ଟକୁ ଛାତିରେ ଚାପି ରଖି ପାଠ ପଢ଼ି ଚାଲିଥିଲେ, କାରଣ ବାପାଙ୍କର ସ୍ୱପ୍ନ ଥିଲା ଏ ଝିଅକୁ ନେଇ। ମାଙ୍କର ସାହସ ହୋଇ ଠିଆ ହେଉଥିଲେ ଝିଅ। ବର୍ଷାଙ୍କର ବାପାଙ୍କ ଦେହ ଦିନକୁ ଦିନ ଅଧିକ ଖରାପ ହେବାକୁ ଲାଗିଲା। ଏହି ସମୟରେ ବର୍ଷା ତାଙ୍କ ବାପାଙ୍କର ଏକମାତ୍ର ଆଶାବାଡ଼ି ଥିଲେ, କାରଣ ସେ ଥିଲେ ଘରର ବଡ଼ ଝିଅ। ବାପାଙ୍କୁ ସପ୍ତାହକୁ ଦୁଇଥର କାକଟପୁରରୁ ପୁରୀ ସ୍କୁଟିରେ ନେଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କରାଇବା ଥିଲା ତାଙ୍କ ପ୍ରଥମ କାମ। ପୁଣି ଘରକୁ ଫେରି ବହି ପଢ଼ିବା ଥିଲା ତାଙ୍କ ସ୍ୱପ୍ନର କାମ। ବାପାଙ୍କର ଡାୟାଲିସିସ୍ ପାଇଁ ଆର୍ଥିକ ଅନାଟନ ତଣ୍ଟି ଚିପି ସାରିଥିଲା ପୁରା ପରିବାରର। ସମ୍ପତ୍ତି କହିଲେ ସେହି ବାପାଙ୍କ ଜୀବନ ହିଁ ଥିଲା। ବର୍ଷାଙ୍କ ବାପା ଥିଲେ ଜଣେ ଘରୋଇ ପଶୁ ଚିକିତ୍ସକ। ଗାଁ ଗାଁ ବୁଲି ଗାଈ, ଛେଳି, ମେଣ୍ଢା ଏଭଳି ପଶୁଙ୍କୁ ଚିକିତ୍ସା କରି ଯେଉଁ କିଛି ଇନକମ୍ କରୁଥିଲେ, ସେଇଥିରେ ହିଁ ପରିବାର ଚଳୁଥିଲା। କିନ୍ତୁ ବାପାଙ୍କ ଦେହ ଖରାପ ହୋଇ କିଡନୀ ଫେଲ୍ୟୁଅର ହେବା ପରେ ସବୁକିଛି ମାନନ୍ତୁ ଓଲଟପାଲଟ ହୋଇଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଗତ ବର୍ଷ ବର୍ଷାଙ୍କ ବାପାଙ୍କର ଦେହାନ୍ତ ହୋଇଗଲା। ସତେ ଯେମିତି ଏହି ପରିବାର ଉପରେ ଚଡ଼କ ପଡ଼ିଥିଲା। କିନ୍ତୁ ପରିସ୍ଥିତି ଆଗରେ ଭାଙ୍ଗି ପଡ଼ିନଥିଲେ ବର୍ଷା, ଲଢ଼ିଥିଲେ ସମୟ ସହ। ଏତେ କମ୍ ବୟସରେ ନିଜକୁ ଶକ୍ତ କରି ତାଙ୍କୁ ନେଇ ବାପା ଦେଖିଥିବା ସ୍ୱପ୍ନକୁ ସାକାର କରିବାକୁ ନେଇଥିଲେ ବଜ୍ର ଶପଥ। ବାପାଙ୍କର ଗେହ୍ଲା ଝିଅ ଅଭାବ ଅନାଟନ ଭିତରେ ବଢ଼ି ଚାଲିଲେ, ସବୁ ସହିଲେ। ଶିକ୍ଷକମାନଙ୍କ ସହଯୋଗକୁ ଆଧାର କରି ଦିନକୁ 12 ଘଣ୍ଟା ପରିଶ୍ରମ କରି ରାତି ଦିନ ଏକ କରିଦେଇଥିଲେ ପାଠ ପଢ଼ିବା ପାଇଁ। ଆଖି ଆଗରେ ଥିଲା କେବଳ ବାପାଙ୍କ ସ୍ୱପ୍ନ। ବାପାଙ୍କ ନାଁକୁ ଆହୁରି ଉପରକୁ ନେଇ ତାଙ୍କ ଆତ୍ମାକୁ ଶାନ୍ତି ଦେବା ହୋଇଯାଇଥିଲା ଝିଅର ମୂଳ ଲକ୍ଷ୍ୟ।
ମୁଁ 559 ମାର୍କ ରଖି 93.33% ସିକ୍ୟୋର କରିଛି ଏବଂ ମୋର ଆଶା ମଧ୍ୟ ଥିଲା 90+ ରହିବ ବୋଲି। ମୁଁ ପରିଶ୍ରମ କରିଛି, ମୋ ପରିଶ୍ରମର ଫଳ ମଧ୍ୟ ମିଳିଛି। ତ ବିନା ପରିଶ୍ରମରେ ସଫଳତା କେବେ ହାସଲ କରାଯାଇପାରିବ ନାହିଁ। ଆ ପାଇଁ ମାନେ ବିଜ୍ଞାନ ନେବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମୁଁ ବହୁତ ପରିଶ୍ରମ କରିଛି। ମୁଁ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରେ। ଏହା ବ୍ୟତୀତ ମୁଁ ଘରେ ମୋ ସେଲ୍ଫ ଷ୍ଟଡ଼ି କରେ ଏବଂ ମୋ ଟାର୍ଗେଟ୍ ପାଇଁ ମୁଁ ଯାହା ଲକ୍ଷ୍ୟ ରଖିଛି ନିଟ୍ ମେଡ଼ିକାଲ ସାଇନ୍ସ ପାଇଁ, ମୁଁ ତା ପାଇଁ ମଧ୍ୟ 2ରୁ 3 ଘଣ୍ଟା ବାହାର କରି ତା ପାଇଁ ମୁଁ ପ୍ରିପେୟାର ହୁଏ। ମୁଁ ସାରଳା ଆବାସିକ ମହାବିଦ୍ୟାଳୟର ଛାତ୍ରୀ ଅଟେ। ତ ମୁଁ ଏହା ପଛରେ ମୋର ସମସ୍ତ ଶ୍ରେୟ ମୁଁ ମୋ କଲେଜର ଲେକ୍ଚର୍ସମାନଙ୍କୁ ଦେବି, ପ୍ରିନ୍ସିପାଲମାନଙ୍କୁ ଦେବି। ସେ କଲେଜର ଆଟମୋସ୍ଫିୟର, ତାଙ୍କର ସରାଉଣ୍ଡିଂ, ଟିଚର୍ସମାନଙ୍କର ସପୋର୍ଟ ଆଣ୍ଡ ତାଙ୍କ କୋଅପରେଟିଭ୍ ମୋତେ ବହୁତ ମାନେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ କରିଛି। ମୋ ବାବା ଜଣେ ଡାୟାଲିସିସ୍ ପେସେଣ୍ଟ। ସେ ଡାୟାଲିସିସ୍ ହେଉଥିଲେ 5 ବର୍ଷ ହେଲା। ତ ତାଙ୍କୁ ଦେଖାଶୁଣା କରିବା ସହିତ ମୁଁ ମଧ୍ୟ ମୋ ଟାଇମ୍ ବାହାର କରି ସେଥିରୁ ପାଠ ପଢ଼େ। ମୁଁ ମାଟ୍ରିକରେ ମଧ୍ୟ ପରିଶ୍ରମ କରିଥିଲି, ହେଲେ ପାରିବାରିକ କିଛି ସମସ୍ୟା ଯୋଗୁଁ ମୁଁ ଆଶାନୁରୂପକ ଫଳ ପାଇପାରିନଥିଲି। କିନ୍ତୁ ମୋର ଲକ୍ଷ୍ୟ ଗୋଟିଏ ଥିଲା କି ମୁଁ ମେଡ଼ିକାଲ ସାଇନ୍ସରେ ଯିବି ଏବଂ ଡକ୍ଟର ମଧ୍ୟ ହେବି। ତ ମୋ ଲକ୍ଷ୍ୟରୁ କେବେ ମୁଁ ବିଚ୍ୟୁତ ହେଇନି। ବାପାଙ୍କ ଦେହାନ୍ତ ଗୋଟେ ବର୍ଷ ହେଇଗଲାଣି। ତ ମୁଁ ତାପରେ ମୁଁ ସ୍ଥିର କଲି ଯେ ନା, ମୋତେ ପରିଶ୍ରମ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ ଏବଂ ମୋ ଲକ୍ଷ୍ୟ ସ୍ଥାନରେ ମୋତେ ପହଞ୍ଚିବାକୁ ପଡ଼ିବ। ତ ମୁଁ ଦିନ ରାତି ପରିଶ୍ରମ କଲି ଏବଂ ପରିଶ୍ରମର ଫଳ ମଧ୍ୟ ମୋତେ ମିଳିଲା।
ବର୍ଷାଙ୍କ ଏହି ଏକାଗ୍ରତା, କଠିନ ପରିଶ୍ରମ ଆଜି ତାଙ୍କୁ ସଫଳତାର ସ୍ୱାଦ ଚଖାଇଛି। ସେ ମୋଟ 600 ନମ୍ବରରୁ 559 ନମ୍ବର ରଖି 93%ରୁ ଅଧିକ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଏହି ସଫଳତା ପାଇବାରେ କିଏ ବା ତାଙ୍କୁ ପ୍ରଶଂସା ନ କରିବ କହୁନାହାନ୍ତି?
ସେ ସେଲିବ୍ରିଟି ନୁହନ୍ତି, କିନ୍ତୁ ସେ ଅସଲ ଜୀବନର ହିରୋଇନ୍ ସାଜି ଯାଇଛନ୍ତି। ବର୍ଷାଙ୍କ ସଫଳତା ପରେ ବର୍ଷାଙ୍କର ଫ୍ୟାନ୍ ହୋଇଯାଇଛନ୍ତି ସାରଳା ଆବାସିକ ଶିକ୍ଷାନୁଷ୍ଠାନର ଶତାଧିକ ସହପାଠୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ସଫଳତା ପରେ ବର୍ଷାଙ୍କୁ ତାଙ୍କ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଶୁଭେଚ୍ଛା ଜଣାଇବା ସହ ଭବ୍ୟ ସ୍ୱାଗତ କରି ମିଠା ଖୁଆଇଛନ୍ତି। ଆଉ ଏହି ମିଠା ପ୍ରକୃତରେ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଥିଲା, ଏଭଳି ଝିଅକୁ ଜନ୍ମ ଦେଇ ସମାଜର ସମ୍ମାନକୁ ଉଚ୍ଚ କରିଥିବାରୁ। ଏହି 5 ମିନିଟ୍ରେ ବର୍ଷାଙ୍କ କଥା ଶୁଣି ଆପଣ ଯାହା ଅନୁଭବ କରୁଛନ୍ତି ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ତାକୁ ନିଜ ଛାତିରେ ସହୁଥିଲେ ବର୍ଷା। କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ଯେକୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ବୋଲି ବି ସେ କହିଛନ୍ତି।
ମୁଁ ଝିଅ ଯାହା ବି ମାର୍କ ରଖିଛି, ମୁଁ ବହୁତ ଖୁସି। ଯାହା ହଉ, ତାଙ୍କ ତା ସାର୍ମାନଙ୍କର ଆଶୀର୍ବାଦ, ତା ଈଶ୍ୱରଙ୍କର ଆଶୀର୍ବାଦ, ସେ ଭଲ ମାର୍କ ରଖିଛି। ସେ ବି ବହୁତ ପରିଶ୍ରମ କରୁଥିଲା, ସେ ବହୁତ ଷ୍ଟ୍ରଗଲ୍ କରିକିରି ପାଠ ପଢ଼ିଛି। ତା ବାପା ଥିଲେ ଡାୟାଲିସିସ୍ ପେସେଣ୍ଟ ଥିଲେ। ସେ ତାଙ୍କର ପିଲାଟି ବେଳୁ ବହୁତ ଇଚ୍ଛା ଥିଲା ତାଙ୍କ ଝିଅକୁ ସେ ମେଡ଼ିକାଲ ସାଇନ୍ସ ପଢ଼େଇବେ। କିନ୍ତୁ ତାଙ୍କ ଦେହାନ୍ତ ପରେ ମାନେ ପିଲା ଗୁଡ଼ାକୁ ବି ସେ ତାର ଗୋଟିଏ ଲକ୍ଷ୍ୟ, ମୁଁ କେମିତି ପାଠ ପଢ଼ି ମଣିଷ ହେବି, ମୋ ତଳେ ମୋର ଗୋଟେ ଭାଇ ଭଉଣୀ, ସେମାନଙ୍କର ମୁଁ କେମିତି ତାଙ୍କର ଦେଖାଶୁଣା କରିବି। ଆମର ତ ଆଉ ଘରେ ଆଉ କେହି ମାନେ ଇଏ ନାହାନ୍ତି। କିନ୍ତୁ ମୁଁ ମୋର ଆର୍ଥିକ ଅବସ୍ଥା ପୁରା ଶୋଚନୀୟ ହେଇଗଲା। ସେ ଡାୟାଲିସିସ୍ ପେସେଣ୍ଟ, ତାଙ୍କ ପିଛରେ ବହୁତ ପଇସା ଖର୍ଚ୍ଚ ହେଇଗଲା। ପିଲାଙ୍କ ପାଇଁ ଆଉ ସେତେ ସମ୍ବଳ ନଥିଲା ପାଠ ପଢ଼ିବା ପାଇଁ। ତଥାପି ସାର୍ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ସାର୍ମାନଙ୍କୁ ଧନ୍ୟବାଦ ଦେବି। ତାଙ୍କରି ସାହାଯ୍ୟ ନେଇକରି ଆଜି ମୋ ପିଲା ଏତେ ବାଟରେ ଆସି ପହଞ୍ଚି ପାରିଛି। ଆଉ ମୁଁ ଆଶୀର୍ବାଦ କରୁଛି, ମୋ ପିଲା ସେମିତି ଉତ୍ତରୋତ୍ତର ଉନ୍ନତି କରୁ ଆଉ ତା ସମସ୍ତଙ୍କର ନାଁ ରଖୁ।
ଯେମିତି କହନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେ ପିଲାଟିର ସବୁ କ୍ଷେତ୍ରରେ ଚରିତ୍ରଟା ହେଉଛି ସବୁଠାରୁ ମୁଖ୍ୟ ଜିନିଷ, ତାର ସଂସ୍କାରଟା ହେଉଛି ସବୁଠାରୁ ମୁଖ୍ୟ ଜିନିଷ। ସେ ଯେତେବେଳେ କଲେଜରେ ଆମର କିଛି ଦିନ ହଷ୍ଟେଲ ରହିଛି, ତାଙ୍କ ପାରିବାରିକ ସମସ୍ୟା ଯୋଗୁଁ ସେ ଯିବା ଆସିବା କଲା। ଏଇଠୁ 1 କିଲୋମିଟର ଡିଷ୍ଟାନ୍ସରେ ତାଙ୍କ ଘର। ସେ ଯେଉଁ ସଂଘର୍ଷ କଲା ଏବଂ ପ୍ରତି କ୍ଲାସ୍କୁ ସେ ଆଟେଣ୍ଡ କରିବ, ପ୍ରତି କ୍ଲାସ୍ରେ ସେ ନିରୀକ୍ଷଣ ଭାବରେ ଟିଚରମାନେ କ'ଣ ପଢ଼େଇଲେ କ'ଣ ନାହିଁ, ସେ ନ ବୁଝିବା ପର୍ଯ୍ୟନ୍ତ ସେମିତି କୋଶ୍ଚିନ୍ କରି ଚାଲିଥିବ ଟିଚରମାନଙ୍କୁ। ଟିଚରମାନେ ମଧ୍ୟ ଖୁସି ହୁଅନ୍ତି ସେଭଳି ପିଲାଟିକୁ ପାଇକିରି। ତାକୁ ପାଠ ପଢ଼ିବା ପାଇଁ ଟିଚରମାନେ ମଧ୍ୟ ବହୁତ ଖୁସି ହୁଅନ୍ତି ତାକୁ ପଢ଼ାଇବା ପାଇଁ। ଏବଂ ସେ ବୁଝିଲେ ସେ ଏତେ ଖୁସି ହେଇଯାଏ ସାର୍ଙ୍କ ପ୍ରତି, ତା ଇମାଜିନ୍ ବାହାରେ। ଏବଂ ତାର ଗୋଟେ ଭକ୍ତି ଏବଂ ଆସିବ, ସାର୍ଙ୍କ ପ୍ରଣାମ କରିବ, ଗଲାବେଳେ ପ୍ରଣାମ କରିବ। ଏଇ ଯେଉଁ ଭକ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ, ଟିଚରମାନଙ୍କର ଆଶୀର୍ବାଦ, ନିଶ୍ଚିନ୍ତ ଭାବରେ ତାକୁ ତା ପରିଶ୍ରମ ପ୍ଲସ୍ ଶିକ୍ଷକମାନଙ୍କର ଆଶୀର୍ବାଦ ତାକୁ ଆଜି 93% ଠାରୁ ଅଧିକା ରଖିବାରେ ସଫଳତା ଅର୍ଜନ କରାଇଛି ବୋଲି। ଗୋଟେ ଛୋଟିଆ ପିଲା, ତା ବାପା ଯେତେବେଳେ ଏକ୍ସପାୟାର୍ଡ଼ କଲା, ସାଙ୍ଗେ ସାଙ୍ଗେ ସେ ଆମ MD ଚିତ୍ତ ସାର୍ଙ୍କ ପାଖକୁ, ସେକେଣ୍ଡ କଲ୍ଟି ସେ ମୋ ପାଖକୁ କଲା ଯେ ସାର୍, ବାପା ମୋର ଚାଲିଗଲା। ମୁଁ ତାକୁ ବହୁତ ବୁଝେଇଲି, ମା, ମଣିଷ ଜୀବନକୁ ଦୁନିଆକୁ ଆସିଛି, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ସମସ୍ତେ ଏ ଦୁନିଆକୁ ଆସିଛନ୍ତି, ଦିନେ ନା ଦିନେ ଯିବେ। ବାପାଙ୍କ ପାଇଁ ତୁ କର୍ତ୍ତବ୍ୟ ଅନେକ କରିଛୁ, ଆମେ ଦେଖିଛୁ, ଆମେ ଜାଣିଛୁ ତୁ ଅନେକ କର୍ତ୍ତବ୍ୟ କରୁଛୁ। ତଥାପି ମଧ୍ୟ ଭଗବାନଙ୍କର ଯେଉଁ କର୍ତ୍ତବ୍ୟ ସେ କରିଛି, ସେ କର୍ତ୍ତବ୍ୟ ଯେ ପ୍ରତ୍ୟେକ କ୍ଷେତ୍ରରେ ମେଡ଼ିକାଲକୁ ନେବା, ତାଙ୍କ ତା ବାପାଙ୍କର ଠିକ୍ ସମୟରେ ମେଡ଼ିସିନ ଦେବା ଏବଂ ବାପା କେମିତି ଭଲ ହେବେ, ସେଥିପାଇଁ ସେ ବହୁତ କିଛି ଚେଷ୍ଟା କରୁଛି।
ବର୍ଷାଙ୍କ ସଫଳତା ଜାଣିବା ପରେ ବାପାଙ୍କୁ ମନେ ପକାଇ ବର୍ଷାଙ୍କ ମା ଆଖିରେ ଲୁହ ଝରାଇ ପକାଇଛନ୍ତି। ହେଲେ ଏ ଲୁହ ଉଭୟ ବାପା ମାଙ୍କର ଆଶୀର୍ବାଦର ଲୁହ। ରେଜଲ୍ଟ ଜାଣିବା ପରେ ବାପାଙ୍କ ସ୍ୱପ୍ନକୁ ପୂରଣ କରି ବାପାଙ୍କ ଫଟୋକୁ ଗେଲ କରି ପକାଉଛନ୍ତି ବର୍ଷା। ଆଗକୁ ବର୍ଷା ମେଡ଼ିକାଲ ପାଠ ପଢ଼ି ଜଣେ ଭଲ ଡାକ୍ତର ହେବାର ଆଶା ରଖିଛନ୍ତି, କିନ୍ତୁ ଦାରିଦ୍ର୍ୟତା ଏବେ ତାଙ୍କ ବାଟ ଓଗାଳୁଛି। ଦରିଦ୍ରତାକୁ ଖାତିର ନ କରି ଏଭଳି ଭାବରେ କଠିନ ପରିଶ୍ରମ କରି ଡାକ୍ତର ହେବାକୁ ପଣ କରିନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଇ ଝିଅର ସ୍ୱପ୍ନ ଯେମିତି ଅଧା ବାଟରେ ଅଟକି ନଯାଉ, ତେଣୁ ଆମେ ପ୍ରୟାସ କରୁଛୁ ଆପଣଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ଯାଏଁ ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ଭିଡ଼ିଓଟିକୁ ପହଞ୍ଚାଇବା ପାଇଁ। ବହୁମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆମେ ଆଶା କରୁଛୁ ଏହି ମେଧାବୀ ଛାତ୍ରୀଙ୍କୁ ଡାକ୍ତରୀ ଶିକ୍ଷା ପାଇଁ ସହଯୋଗର ହାତ ନିଶ୍ଚୟ ବଢ଼ିବ ଓ ସେ ଜଣେ ଭବିଷ୍ୟତର ଭଲ ଡାକ୍ତରଟିଏ ହୋଇ ରୋଗୀ ସେବାରେ ନିଜକୁ ନିୟୋଜିତ କରିବେ। ବର୍ଷା ପ୍ରିୟଦର୍ଶିନୀଙ୍କ ସଂଘର୍ଷ ବିଷୟରେ ଜାଣି ଆପଣଙ୍କ ହୃଦୟ ଏବେ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ନିଜର ମନ କଥା ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।